ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖୁଛନ୍ତି ରୁକେଶନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡ଼ି। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ ଅପେରା ରାଜଦରବାର ଆପଣଙ୍କ ଅଞ୍ଚଳକୁ ଆସୁଛି। ଜାଣିନାହାନ୍ତି ଆପଣଙ୍କ ଅଞ୍ଚଳ କେଉଁ ଜାଗାକୁ ଆସୁଛି? ଯଦି ଜାଣିବା ପାଇଁ ଚାହୁଁଛନ୍ତି ବା ଶେଷ ପର୍ଯ୍ୟନ୍ତ ରହି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଅପେରା ରାଜଦରବାର କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ, କେତେ ଦିନ ଧରି ନାଟକ ମଞ୍ଚସ୍ଥ କରିବ। ଅପେରା ରାଜଦରବାର 26 ଯାତ୍ରା ସେଇ ବହୁ ଚର୍ଚ୍ଚିତ ନାଟକ ଚନ୍ଦ୍ରମୁଖୀ ଏତେ ସୁନ୍ଦର ନାଟକ ହେଇଛି, ଆପଣଙ୍କ ଅଞ୍ଚଳରେ ନାଟକ ମଞ୍ଚସ୍ଥ କରିବ। ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜ୍ଞା ହଁ, ପ୍ରଯୋଜକ ଚିତ୍ତରଞ୍ଜନ ରାଜଙ୍କ ଡ୍ରିମ୍ ପ୍ରୋଜେକ୍ଟ ଅପେରା ରାଜଦରବାର। ଚାରୋଟି କ୍ୟାମ୍ପ ଅପେରା ରାଜଦରବାର କମ୍ପ୍ଲିଟ୍ କରି 5 ନମ୍ବର କ୍ୟାମ୍ପରେ ଯାତ୍ରା ଚାଲୁ ରଖିଛି କଳମଛୁଇଁ ତାଲଚେରରେ। ଆସନ୍ତା ଅଗଷ୍ଟ 21ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଅପେରା ରାଜଦରବାର ଗଡ଼ ପଳାଶୁଣି ଢେଙ୍କାନାଳରେ। ଆପଣଙ୍କ ଅଞ୍ଚଳ ନା ଗଡ଼ ପଳାଶୁଣି ଢେଙ୍କାନାଳ। ନିଶ୍ଚିନ୍ତ ଚନ୍ଦ୍ରମୁଖୀ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଏତେ ସୁନ୍ଦର ନାଟକ ହେଇଛି, ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବେ। ମନେ ରହିଲା, ଗଡ଼ ପଳାଶୁଣି ଢେଙ୍କାନାଳକୁ ଆସୁଛି ଅପେରା ରାଜଦରବାର ଅଗଷ୍ଟ 21ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ। ବୋଲୁଅ ଢେଙ୍କାନାଳକୁ ଆସୁଛି ଅପେରା ରାଜଦରବାର, ତା ପରିବାରକୁ ନେଇ ଆସୁଛି, ଆପଣଙ୍କ ଅଞ୍ଚଳରେ ନାଟକ ମଞ୍ଚସ୍ଥ କରିବ। ଚନ୍ଦ୍ରମୁଖୀ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଅଗଷ୍ଟ 25ରୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ନାଟକ ମଞ୍ଚସ୍ଥ କରିବ ଆପଣଙ୍କ ଅଞ୍ଚଳରେ। କରିବ ପାଞ୍ଚ ଗାଁ ଆଠଗଡ଼ କଟକରେ ଅଗଷ୍ଟ 29ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଅପେରା ରାଜଦରବାର। ସୁନ୍ଦର ସୁନ୍ଦର ନାଟକ 26 ଯାତ୍ରା ପ୍ରସ୍ତୁତ କରିଛି। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣୁଥିବେ। ଏତେ ସୁନ୍ଦର ହେଇଛି ଚନ୍ଦ୍ରମୁଖୀ ନାଟକ, ନ ଦେଖିଲା ପର୍ଯ୍ୟନ୍ତ କଳ୍ପନା କରିପାରିବେ। ଆପଣମାନଙ୍କୁ ଜଣେଇଦେଲି ଅପେରା ରାଜଦରବାର ଆଗାମୀ ତିନୋଟି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜ୍ଞା ହଁ, ଯେଉଁ କମିଟି ବନ୍ଧୁମାନେ ଅପେରା ରାଜଦରବାରକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି ଟିକିନା ବାବୁଙ୍କ ନମ୍ବର, ପ୍ରଯୋଜକ ଚିତ୍ତରଞ୍ଜନ ବାବୁଙ୍କ ନମ୍ବର। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ଟିକିନା ବାବୁ ହୁଅନ୍ତୁ କି ଚିତ୍ତରଞ୍ଜନ ବାବୁ ହୁଅନ୍ତୁ, ଯଦି ଫୋନ୍ ରିସିଭ୍ କରୁନାହାନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କ କମିଟି ପାଇଁ ଯୋଗାଯୋଗ କରିଦେବୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଆମ ସହିତ ଯୋଡ଼ି ହେଇ ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।